ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକରେ ଥିବା କେତେକ ସରକାରୀ ହସ୍ପିଟାଲ ଓ ବେସରକାରୀ ହସ୍ପିଟାଲ ବୁଲି ବୁଲି ତଦାରଖ ଆରମ୍ଭ କଲେ ରାୟଗଡ଼ା ଜିଲ୍ଲାର ସିଡିଏମ୍ ଲାଲମୋହନ ରାଉତରାୟ। ରାୟଗଡ଼ାରୁ ବାହାରି ପ୍ରଥମେ ଟିକିରି ସରକାରୀ ହସ୍ପିଟାଲ ବୁଲି ବୁଲି ତଦାରଖ କରିଥିଲେ। ପରେ ଉତ୍କଳ ଆଲୁମିନା କମ୍ପାନୀର ଉଷାପଡ଼ା ମେଡିକାଲରେ ପହଞ୍ଚି ବୁଲି ବୁଲି ତଦାରଖ କରିଥିବା ଦେଖିବାକୁ ମିଳିଥିଲା। ତେବେ ଡକ୍ଟର ଲାଲମୋହନ ରାଉତରାୟ ଉଷାପଡ଼ା ମେଡିକାଲରେ ପହଞ୍ଚି ପ୍ରଥମେ ରୋଗୀମାନେ କେଉଁଭଳି ଚିକିତ୍ସିତ ହେଉଛନ୍ତି ତାର ତଦାରଖ କରିଥିଲେ। ଏହାପରେ ମେଡିକାଲରେ କ'ଣ କ'ଣ ସବୁ ସୁବିଧା ରହିଛି ତାର ମଧ୍ୟ ତଦାରଖ କରିଥିଲେ। ପରେ ଅସ୍ତ୍ରୋପଚାର କକ୍ଷ ଓ ଜରୁରୀକାଳୀନ କକ୍ଷର ପରେ ମହିଳା କକ୍ଷ ଏବଂ ପୁରୁଷ କକ୍ଷକୁ ବୁଲି ବୁଲି ତଦାରଖ କରିଥିବା ଦେଖିବାକୁ ମିଳିଛି। ଏଥିରେ କାଶୀପୁର ସରକାରୀ ମେଡିକାଲ ବୁଲି ବୁଲି ତଦାରଖ ଫେରିଯାଆନ୍ତି ଜଣାପଡ଼ିଛି। କାଶୀପୁରରୁ ବୈକୁଣ୍ଠ ଦୁରିଆଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।